ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରୁଣା ଭୁବନେଶ୍ୱରର ଏକ ସ୍ପେଶାଲ ସୁଇଟ୍ ଡିଶ୍ ଛେନା ବର୍ଫି। ତେବେ ଆସନ୍ତୁ ଦେଖିନେବା ଆଜିର ଏ ରେସିପି। ଛେନା ବର୍ଫି ବନେଇବା ପାଇଁ ମୁଁ ଏଠି ଛେନା 200 ଗ୍ରାମ ନେଇଛି, ମିଲ୍କ ପାଉଡ଼ର 5 ଟେବୁଲ୍ ସ୍ପୁନ୍ ନେଇଛି, ଚିନି 5 ଟେବୁଲ୍ ସ୍ପୁନ୍ ନେଇଛି, ଗୋଟେ ଆପଲ୍ ନେଇଛି, ଗୋଟେ ଡାଳିମ୍ବ ନେଇଛି, କାଜୁ ନେଇଛି, ଖିସମିସ୍ ନେଇଛି, 2ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଛି। ଏବେ ଏକ ବ୍ଲେଣ୍ଡିଂ ଜାର୍ ନେବା। ଏହାଦ୍ୱାରା ବର୍ଫି ବହୁତ ଜଲ୍ଦି ତିଆରି ହୋଇଯାଇଥାଏ। ଏବେ ଏଥିରେ ଛେନା ନେବା। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା କେଉଁ ବ୍ରାଣ୍ଡର ୟୁଜ୍ କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା, ଯେଉଁ ଯାଇକି ବ୍ୟାଟର ସ୍ମୁଥ୍ ନ ହୋଇଛି। ଦେଖନ୍ତୁ, ପୁରା କ୍ରିମି ଟେକ୍ସଚର୍ ଆସିଛି। ଏବେ ଏକ ବାଉଲରେ ବ୍ୟାଟରକୁ ବାହାର କରି ନେବା। ସେଥିରେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ପକାଇବା, ରଖିଥିବା ଗୁଜୁରାତି ଗୁଣ୍ଡ, ଖିସମିସ୍, କାଜୁ, ଡାଳିମ୍ବ ମଞ୍ଜି, ଛୋଟ ଛୋଟ କଟା ହୋଇଥିବା ଆପଲକୁ ପକାଇ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କମ୍ ସେ କମ୍ 1 ଆୱାର ପାଇଁ ଫ୍ରିଜରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଛେନା ବର୍ଫି ରେଡ଼ି ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।